କଥା କହୁନ।
ଶୁଣ, ମୋର ନା ତମକୁ ଗୋଟେ କଥା କହିବାର ଥିଲା।
ହଁ, କହୁନ।
ସେଟା ମୁଁ ଭୁଲି ଯାଇଛି।
ହଁ, ମୁଁ ଜାଣିଛି, ଜାଣିଛି।
କଣ ଜାଣିଛ କହିଲ? ଜାଣିଛି ଜାଣିଛି, କଣଟା ଜାଣିଛ?
ଏଇ ସବୁଦିନ ଆସିଲା ବେଳେ ତତେ I love you କହୁଥିଲ ଆଉ ଗୋଟେ ଚୁମାଟେ ଦଉଥିଲ।
ଛେନା ଗୁଡ଼ ନା। ଦିନକୁ ତମକୁ ମୁଁ କେତେ ଥର I love you କହିବି କି?
ଆରେ, କେତେ ଥର କହିବ?
I love you. ଶୁଣ।
ହଁ।
ଆଜି ନା ମୋ ସାଙ୍ଗ ଆଜି ଘରକୁ ଆସିଛି। ହଁ, 8 ଦିନ ରହିବ।
ଆରେ, ପୁଅ ନା ଝିଅ?
ଝିଅ ସାଙ୍ଗ ମୋ, ଯାହା କଥା ମୁଁ ତମକୁ କହୁଥିଲି, ଦେଖିବାକୁ ଭାରି ସୁନ୍ଦରୀ, ତା ନାଁ ରାଧା।
ହେଲା ହେଲା, ଆରେ 8 ଦିନ କାହିଁକି, 2 ମାସ ରହନ୍ତୁ ମ। ଆରେ, ମୋର କିଛି କହିବାର ନାହିଁ।
ଥାଉ ଥାଉ, ତମର ଏତେ ଖୁସି ହେବା ଦରକାର ନାହିଁ ମ।
କାହିଁକି?
ତା ସାଙ୍ଗରେ ତା ସ୍ୱାମୀ ଆସୁଛି।
କିଏ ଆସୁଛି? କିଏ ଆସୁଛି? କିଏ ଆସୁଛି?
ତା ସ୍ୱାମୀ। କଣ ହେଲା? ମୁଁ କହୁଛି ମୋ ସାଙ୍ଗ 8 ଦିନ ରହିବ। ନାଇଁ ନାଇଁ, 2 ମାସ ରହୁ, ଅସୁବିଧା କଣ?
ଆରେ ନାଇଁ, ସେମିତି କିଛି ନାହିଁ ଯେ।
ଓ, ତା ସହିତ ତା ସ୍ୱାମୀ ରହିଲେ ଦର ଦାମ ସବୁ ବଢିଯିବ, ଏଇଆ ତ?
ଏ ବୁଝିଲ ବୁଝିଲ, ଆଜିକାଲି ବଜାର ରେଟ୍ କେତେ ହେଲାଣି ତମେ ବୁଝିଛ ତ? ଆରେ ଦି ଜଣ
ହୁଣ୍ଡି ନୁହଁ ମ, କି ବୋକି ବି ନୁହଁ।
ଆରେ, ଦି ଜଣ କୁଣିଆ ରହିଲେ କେତେ ଟଙ୍କା ଖର୍ଚ୍ଚ ହବ ସେ କଥା ତମେ ଜାଣିଛ ଟି?
ତମର ନା ପ୍ରବଳ ଦୋଷ ବାହାରିଲାଣି। ତମେ ଘରକୁ ଆସ, ତମ କଥା ମୁଁ ବୁଝୁଛି। ହଁ, ଶୁଣ, ତମ ନମ୍ବର ତାକୁ ମେସେଜ କରିଦେଇଛି।
ହଁ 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 ହଁ
ତା ନମ୍ବର ବି ତମକୁ ପଠେଇ ଦେଇଛି। ସେ ଆଜି ଆସି ପହଞ୍ଚିବ ଫାଲକନାମା ଏକ୍ସପ୍ରେସରେ।
କୋଉଥିରେ, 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 କୋଉଥିରେ?
ଫାଲକନାମା ଏକ୍ସପ୍ରେସ।
ଓହୋ, ହେଲା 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 ହେଲା, ତମ କଥା ହେଲା, ଫାଲକନାମ ଏକ୍ସପ୍ରେସ।
ଚାଲ।
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ନେଇଯିବାକୁ ବସିଛୁ, ତୁ ଆମକୁ ଦାଣ୍ଡର ଭିକାରୀ କରିଦେବାକୁ ବସିଛୁ।
ଆରେ, କଣ ଏମିତି ତମେ ପାଗଳଙ୍କ ଭଳି କଥା କହୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, ମୁଁ କାହିଁ ତମ ସମ୍ପତ୍ତି ନେବି?
କେକେ ବେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ ଚୌଧୁରୀ। ତୁ ହଉଛୁ ତୋ ବାପାର କୋଟିପତି ପୁଅ, ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି, ତୋ ବାପା ଅନ୍ତେ ସେ ସବୁ ମାଲିକ ହବୁ ତୁ।
ଏଥରେ ଅସୁବିଧାଟା ତମର କଣ ରହିଲା?
ଆରେ, ଅସୁବିଧା ଅଛି ବୋଲି ତ ସୁନ୍ଦର ପରିକଳ୍ପନା। ତତେ ଯଦି ଏଠି ମାରି ଦିଆଯାଏ?
ତାମାନେ ତମେ ମତେ ମାରିଦବ?
ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର କାମଟାକୁ ଶେଷ କରିଦିଅନ୍ତୁ, ନହେଲେ ବାକି ଆସି ଯାଇପାରେ।
ଏଇ ଦେଖୁଛୁ, ରେଳ ଆଇଲା, ରେଳ। ଆରେ କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ତୁ ସବୁବେଳେ ଦେଖେ ସିଏ ହଉଛି କେକେ ଚୌଧୁରୀ। ମଦନ, ଏର ହାତ ଗୋଟା ବାନ୍ଧ।
ଆରେ ବାପା, ତୁ କୁଆଡ଼େ ଖସିକି ଯିବୁ କିରେ ବା? ସାରେ ଝାପ ପକେଇଛନ୍ତି ମାନେ ତୋର ଆଜି ମରିବାଟା ଫାଇନାଲ ରେ ବା।
ଏ ମୋଗାମ୍ବୋ! କୁକୁଡ଼ା କାଟିବା ଦେଖିଛ? ଛେଳି କାଟିବା ଦେଖିଛ? ହେଲେ ଆଜି ମଣିଷ କାଟିବା ଦେଖିବ। ମୋଗାମ୍ବୋ!
ଆରେ ଭାଇ, ଆରେ କିଏ ସେଠି? କିଏ ସେଠି ପାଟି କରୁଛି? ଆରେ କି ବାଜେ ଲୋକ! ଆରେ କିଏ ସେଠି ପାଟି କରୁଛି ମୁଁ ପଚାରୁଛି, କିଛି କହୁନାହାନ୍ତି। ଆରେ ଆରେ, ଏଇଠି ଏତେ ଜୋରେ ପାଟି ଶୁଭୁଥିଲା, ହେଲେ କେହି ତ ନାହାନ୍ତି, କିଏ କୁଆଡ଼େ ଗଲେ? ଏ ଭାଇ! ଆରେ ଭାଇ, କିଏ ସେମାନେ? ଆରେ ସେମାନେ ଏମିତି ତମର କାହିଁକି ଅବସ୍ଥା କଲେ? ନାଇଁ ଭାଇ, ସେ ଛୁରୀଟା କାଢ଼ନି। ସେ ଛୁରୀଟା କାଢ଼ିଲେ ତମ ରକ୍ତ ବହୁତ ବାହାରିବ, ତମ ଜୀବନ ପ୍ରତି ବିପଦ ଅଛି। ଆରେ ନାଇଁ, ଏ ଷ୍ଟେସନ ଆରପଟେ ମୋ ଅଟୋ ଅଛି, ମୁଁ ତମକୁ ମେଡିକାଲ ନେଇଯିବି।
ଆଉ କିଛି ଲାଭ ହବନି ବାବୁ।
ଆରେ କିଛି ହବନି।
ମୋର ଗୋଟେ କାମ କରିବ।
କି କାମ?
ମୋ ସାଥିରେ ମୋ ସ୍ତ୍ରୀ ଆସୁଥିଲା।
ତମ ସ୍ତ୍ରୀ ଆସୁଥିଲା?
ହଁ ବାବୁ, ସେଇ ଆଖପାଖରେ କୋଉଠି ପହଞ୍ଚିଯିବଣି। ସେ ଖୋଜି ଖୋଜି ନିଶ୍ଚୟ ଆସି ମୋ ପାଖରେ ପହଞ୍ଚିଯିବ।
ହଁ, ଠିକ ଅଛି, ଠିକ ଅଛି।
ତାକୁ ଚେନ୍ଟା ଦେଇଦବ ବାବୁ।
ଆରେ ଏ ସୁନା ଚେନ୍?
ହଁ ବାବୁ, ଆମ ବାହାଘର ବେଳେ ସେ ମତେ ଏଟା ଉପହାର ଦେଇଥିଲା।
ନାଇଁ।
ଅନାଥ ଝିଅଟିଏ ବାବୁ।
ନାଇଁ, ତମର କିଛି ହବନି, ମୁଁ ତମ ମେଡିକାଲ ନେଇଯିବି, ତମର କିଛି ହବନି, ତମକୁ ମେଡିକାଲ ନେଇଯିବି।
ମୁଁ ଆଉ ବଞ୍ଚିବିନି।
ଆରେ, ଏ ଲୋକଟା ମରିଗଲା ନା କଣ? ହେ ଭଗବାନ, ମୁଁ ଏବେ କଣ କରିବି?
ସୁବ୍ରତ, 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 ଏ, ସୁବ୍ରତ, ଉଠ, କଥା କୁହ ସୁବ୍ରତ, ଏ ସୁବ୍ରତ, ସୁବ୍ରତ, ଏ, ଉଠ, କଥା କୁହ, କଥା କୁହ ସୁବ୍ରତ। ତମର କିଛି ହବନି ସୁବ୍ରତ, ତମର କିଛି ହବନି। ଏ ଦେଖ, ତମେ ଯଦି ମୋ ସହିତ କଥା ନ ହବ ନା, ମୁଁ ସତ କହୁଛି, ମୁଁ ବି ତମ ସହିତ ଜମା ବି କଥା ହେବିନି। ଆଖି ଖୋଲ ସୁବ୍ରତ, ଆଖି ଖୋଲ।
ଆଉ କାନ୍ଦି କିଛି ଲାଭ ହବନି ଭଉଣୀ।
ସୁବ୍ରତ, ଉଠ, କଥା କୁହ ମୋ ସହିତ। ଆରେ ଏଇ, ତମେ ପରା ମତେ କହିଥିଲ ସାତ ଜନ୍ମର ଜୀବନ ସାଥୀ ହେବ ବୋଲି। ଗୋଟେ ଜନ୍ମରେ ମୋ ହାତ ଛାଡ଼ି ଚାଲିଗଲ। ମୁଁ ତ ଗୋଟେ ଅନାଥିନୀ ଝିଅଟିଏ, ତମ ହାତ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି? ତମେ କୁହ ସୁବ୍ରତ, ମୁଁ ବଞ୍ଚିବି କେମିତି?
ଆଉ ଫୁଲା କାନ୍ଦିଲେ କିଛି ଲାଭ ନାହିଁ ଭଉଣୀ। ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ଆମେ ଷ୍ଟେସନ ଯିବା, ପୋଲିସ ଷ୍ଟେସନ ଯିବା, ତାକୁ ଏଫଆଇଆର କରିବା, ଆଉ ତମ ସ୍ୱାମୀକି ଯିଏ ମାରିଛି ତାକୁ ଆମେ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଫାଶୀ ପାଇବୁ ତୁ ହାରାମଜାଦା।
ତାଙ୍କ ବେକରେ ସୁନା ଚେନ୍ ଦେଖି ତୁ ତାକୁ ଏଠୁ ଉଠେଇ ଆଣି ମାରି ଦେଇଛୁ।
ଆରେ, ମୁଁ କେତେବେଳେ ମାରିଲି? ଆରେ, ମୋର ତ 2 ଜଣ ସାଙ୍ଗ ଆସିବେ ବୋଲି ଥିଲେ, ମୁଁ ତ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ଏଇ ଷ୍ଟେସନରେ ମୁଁ ଥିଲି, ଆଉ ସେ ଆସିଲା, ଟ୍ରେନ୍ ଆସିଲା ସତ, କିନ୍ତୁ ମୋ ସାଙ୍ଗ କେହି ଆସିଲେନି। ହେଲେ ମୁଁ ସେମାନଙ୍କୁ ମାରିନି।
କାହିଁକି ମାରିଲୁ?
ତାପରେ ତା ହାତ ଗୋଡ଼ ବନ୍ଧା ହେଇଛି ରକ୍ତ ଜୁଡୁବୁଡୁ, ଆଉ ତାପରେ
କାହିଁକି ମାରିଦେଲ? ତାପରେ ତାକୁ ଜୀବନରୁ ଶେଷ କରିଦେଲ ନା?
ଏ ଭଉଣୀ,
ଏଇ ବାହାଘର ମୋର ଅଳ୍ପ ଦିନ ହେଇଛି, ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେଲ ନା?
ଏ ଭଉଣୀ, ତମେ ସେମିତି କୁହନି। କାହିଁକି ମିଛୁଟାରେ ମୋ ମୁଣ୍ଡ ଉପରେ କଳଙ୍କ ଲଦି ଦଉଛ? ଆରେ, ସେମିତି କହିଲେ ଏ ସଂସାରରେ କେହି କାହାକୁ ସାହାଯ୍ୟ କରିବେନି କି ବିପଦରେ ପଡ଼ିଥିବା ମଣିଷକୁ କେହି ଉଦ୍ଧାର କରିବାକୁ ଆସିବେନି।
ଏ ସାମାନ୍ୟ ସୁନା ଚେଣ୍ଡ ପାଇଁ, ଏ ସାମାନ୍ୟ ସୁନା ଚେଣ୍ଡ ପାଇଁ ତୁ ମୋ ସ୍ୱାମୀକୁ ମାରିଦେଲୁ ନା? ମାରିଦେଲୁ ମୋ ସ୍ୱାମୀକୁ।
ଆରେ, ମୁଁ ମାରିଲି କେତେବେଳେ?
ତମେ ହିଁ ମାରିଦେଇଛ ମୋ ସ୍ୱାମୀକୁ। ତାହେଲେ ଠିକ ଅଛି, ସେ ସୁନା ଚେଣ୍ଡ ତମ ପାଖରେ ରଖ, ମୋ ପାଖରେ ତ ଆଉ ତମକୁ ଦବା ଭଳିଆ କିଛି ବି ନାହିଁ। ତମେ ଗୋଟେ କାମ କର, ମତେ ନେଇଯାଅ, କୋଉ ହାଟରେ କି ବଜାରରେ ବିକ୍ରି କରିଦବ, ଏ ଦେହଟାକୁ ବିକ୍ରି କରିଦବ, ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ସ୍ୱାମୀକୁ।
ଆରେ, ମୁଁ କେତେବେଳେ ମାରିଲି ତାଙ୍କୁ? ତମେ କାହିଁକି ବୁଝୁନ?
ତମେ ହିଁ ମାରିଛ, ଆଉ ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯିବି।
ଆରେ, କାହିଁକି ମୁଁ ପୋଲିସ ଷ୍ଟେସନ ଯିବି?
ତମେ ହିଁ ମୋ ସ୍ୱାମୀକୁ ମାରି ଦେଇଛ, ସେଇଥିପାଇଁ।
ନାଇଁ, ମୁଁ ମାରିନି।
ଆଉ ଯାଇ ପୋଲିସକୁ କହିବି, ଏଇ ଶଇତାନଟା ହିଁ ମୋ ସ୍ୱାମୀକୁ ମାରି ଦେଇଛି, ଆକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ।
ନାଇଁ, ଚୁପ୍ ଚୁପ୍। ତମେ ଝିଅ ପିଲାଟା ବୋଲି ଏତେ ପର୍ଯ୍ୟନ୍ତ ମୁଁ ତମର ସବୁ କଥା ଶୁଣୁଥିଲି, ଆଉ ତା ନ ହୋଇଥିଲେ।
କଣ କରିବ? ମାରିବ? ମାରିବ ମତେ? ଆରେ ମାର, ମାର ମତେ। ମୋ ସ୍ୱାମୀକୁ ତ ମାରିଦେଲ, ଆଉ ମୁଁ ବଞ୍ଚି ରହି କଣ କରିବି? ମାରିଦିଅ ମତେ, ଏ ଜୀବନରୁ ଶେଷ କରିଦିଅ।
ଏ ଭଉଣୀ, ମୋ କଥା ଶୁଣୁନ କାହିଁକି?
କିଛି ଶୁଣିବିନି।
ଇଏ ଝିଅ ପିଲାଟା।
କିଛି ଶୁଣିବିନି। ତୁ ଯେମିତି ମୋ ସ୍ୱାମୀକୁ ମାରି ଦେଇଛୁ, ଠିକ ସେମିତି ମୁଁ ତତେ ବି ମାରିଦେବି। ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ନେଇଯିବି। ଆବେ ଚାଲ ଚାଲ।
କାହିଁକି ଯିବି ମୁଁ?
ତୁ ମୋ ସ୍ୱାମୀକୁ ମାରି ଦେଇଛୁ, ସେଇଥିପାଇଁ ତତେ ଘୋଷାରି ଘୋଷାରି ମୁଁ ପୋଲିସ ଷ୍ଟେସନକୁ ନେଇଯିବି।
ଆରେ, ମୁଁ ମାରିନି କହୁଛି।
ଏ, ତୁ ହିଁ ମାରି ଦେଇଛୁ। ଆବେ ଚାଲ ଚାଲ ଚାଲ।
ହଁ ଭାଉଜ, ମୁଁ ଷ୍ଟେସନ ସାରା ଖୋଜି ସାରିଲିଣି, ହେଲେ ଭାଇକି କେଉଁଠି ବି ହେଲେ ପାଉନି। ତା ନମ୍ବରକୁ ଯେତେ ଥର ଟାଇପ୍ କରୁଛି, ଦେଖିଲାକୁ ତା ଫୋନ୍ଟା ସୁଇଚ୍ ଅଫ୍ ପାଉଛି। ତମେ ଗୋଟେ କାମ କଲ, ତମେ ତମ ସାଙ୍ଗ ନମ୍ବରଟା ମୋତେ ଦେଲ। ହଁ, ଠିକ୍ ଅଛି, ତମେ ସେପଟୁ କାଟିଦିଅ। ହଁ, ଶୁଣ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଭାଇ କୁଆଡ଼େ ଗଲା। ଆରେ, ମୁଁ ଭାଉଜଙ୍କ ସାଙ୍ଗ ଫୋନ୍କୁ ଫୋନ୍ କଲାକୁ ଏ ଲୋକଟା ପାଖରେ କାହିଁକି ବାଜୁଛି? ତାମାନେ ଏ ଫୋନ୍ଟା କ'ଣ ଭାଉଜଙ୍କ ସାଙ୍ଗର? ଯଦି ଏ ଫୋନ୍ ଭାଉଜଙ୍କ ସାଙ୍ଗର, ତାମାନେ ଇଏ ନିଶ୍ଚୟ ଭାଉଜଙ୍କ ସାଙ୍ଗର ସ୍ୱାମୀ। ଯଦି ଇଏ ଭାଉଜଙ୍କ ସାଙ୍ଗର ସ୍ୱାମୀ, ତାହେଲେ ଇଏ ଏଠି ପଡ଼ିଛନ୍ତି କାହିଁକି?
ପଡ଼ିନାହାନ୍ତି, ସେ ମରି ଯାଇଛନ୍ତି।
ମରି ଯାଇଛନ୍ତି? ହେଲେ କେମିତି? କିଏ ତାକୁ ମାରିଲା?
ତୋ ଭାଇ ଗୌର ଦାସ।
ମୋ ଭାଇ ଚୋର ନୁହେଁ କି ତୋ ଭଳିଆ ଡକାୟତ ନୁହେଁ।
କେକେ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ। ଦେଖୁ ଦେଖୁ ଚିହ୍ନି ଦେଲୁ ତାହେଲେ। ଆଚ୍ଛା, ସେଦିନର କଥା ମନେ ଅଛି ନା?
ମୁଁ ଭାବିଥିଲି ତମେ ସେଦିନ କଥା ଭୁଲି ଯାଇଛ।
ଜମା ଭୁଲିନି, ଜମା ଭୁଲିନି। ଝିଅମାନଙ୍କର ଡେଫିନେସନ ଜାଣିବା ଦିନଠାରୁ ଏ କେକେ ଚୌଧୁରୀ କି ଯିଏ ଆଖି ଉଠେଇ ଦେଖିଛି, ସିଏ ତା କଥା କେବେ ବି ଭୁଲିନି। ଆରେ, ତୁ ତ ମତେ ଝାଡ଼ୁରେ ପିଟିଛୁ, ହେଲେ ସେଦିନର ଦାଗଟା ଏବେ ବି ମୋ ଗୋଡ଼ରେ ଅଛି। ଦେଖିବୁ? ଆରେ, ଦେଖିବୁ ସେ ଦାଗକୁ? ଏଇ ଦେଖ।
କିନ୍ତୁ ଆଜି ଏ ମଲମ ଲଗେଇବୁ ଏ ଦାଗରେ। ଏଇ! ଜମା ରାଗେ ନା, ଦେହ ପ୍ରତି କ୍ଷତିକାରକ। ମୁଁ ଜାଣେ ତୁ ହଉଛୁ ଗୋଟେ ଝିଅ ନୁହଁ, ତୁ ହଉଛୁ ଗୋଟେ ନାଗୁଣୀ। ହେଲେ ତୋର ସେ ଫଳ ଭାଙ୍ଗିବା ପାଇଁ ମୁଁ ଅଲରେଡି ଗଦଟା ଯୋଗାଡ଼ କରିସାରିଛି। ଦେଖିବୁ? ଆବେ ଦେଖିବୁ? ଏବେ ମୁଁ ଯେମିତି କହିବି ତୁ ସେମିତି ନାଚିବୁ, ତା ନହେଲେ ତୋ ଭାଇ ଗୌର ଦାସକୁ ଜେଲ ହେଇଯିବ, ଜେଲ।
ମୋ ଭାଇକୁ ଜେଲ୍ ହେଇଗଲେ ମୋ ଭାଉଜର କ'ଣ ହବ? କିଛି ହବନି, ମୋ ଭାଉଜର କିଛି ବି ହବନି।
ତାହେଲେ ମୋର ଗୋଟେ କଥା ରଖିବୁ? ତା ବଦଳରେ ମୋର କିଛି ଦରକାର।
କଣ ଦରକାର?
ତୋର ଏ ସୁନ୍ଦର ଦେହଟାକୁ। ଆରେ ମୁଁ ତତେ ୟୁଜ୍ କରି ଫୋପାଡ଼ି ଦେବିନି ବା, ମୁଁ ତତେ ଆମ ଘରକୁ ବୋହୂ କରି ନେବି, ଆମର ଗାଁ ବୁଲେଇ ନେବି ତତେ, ମୋର ବା କହିଛି ମତେ। ଆମର ଗାଁ ବୁଲେଇ ନେବି ତତେ,